ଜୟ ଶ୍ରୀ ଜଗନ୍ନାଥ। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଜାଣିଥିବେ, ଗତ 10 ତାରିଖରେ ଏମିତି ଘଟଣା ଗୁଡ଼ିଏ ଘଟିଗଲା, ଯାହାକୁ ନେଇକି କିଛି ଆଲୋଚନା, କିଛି ସମାଲୋଚନା, କିଛି ପ୍ରଶଂସା, ଇଏ ସବୁ ଚାଲିବ, ଆଗକୁ ମଧ୍ୟ ହବ। ଆଜି ମାନେ 12 ତାରିଖ, ଏଇ ଏପିସୋଡଟି ଯେତେବେଳେ ଆପଣମାନଙ୍କ ପାଖରେ ପହଞ୍ଚିବ, ସେତେବେଳେ ହୁଏତ କିଛି ଗୋଟିଏ ଆନୁଷ୍ଠାନିକ ନିଷ୍ପତ୍ତି ହେଇଥିବ। କାରଣ ଆଜି ଦିନ 12ଟାରେ ବସିଛି ଦୁଇ ଦେଶର, ଭାରତ ଏବଂ ପାକିସ୍ତାନର ଯେଉଁ DGMO, Director General of Military Operation, ଏମାନଙ୍କ ଭିତରେ ଗୋଟିଏ ବୈଠକ ବସିଛି। ଏ ଏପିସୋଡଟି ଆପଣଙ୍କ ପାଖକୁ ଗଲା ବେଳକୁ କିଛି ନିଷ୍ପତ୍ତି ହେଇଥିବ ଯେ ସିଜ୍ ଫାୟାରର ମୋଡାଲିଟିଜ୍ କ'ଣ। କିନ୍ତୁ ବିତର୍କଟି କ'ଣ? ବିତର୍କଟି ହେଉଛି ଯେ କାହିଁକି ଭାରତ ପାକିସ୍ତାନର ସିଜ୍ ଫାୟାର ଅନୁରୋଧକୁ ମାନିନେଲା, ଗ୍ରହଣ କଲା। କିଛି ପଣ୍ଡିତ ବି ଅଛନ୍ତି, ସେ କହୁଛନ୍ତି, ମାନେ ଦେଖିବେ ଆପଣ, କେହି କେହି କହୁଥିଲେ ଯେ ଯୁଦ୍ଧଟା ବିକଳ୍ପ ନୁହେଁ। ଯେତେବେଳେ ସିଜ୍ ଫାୟାର ହେଇଗଲା, କହିଲେ ଏଠି ଗୋଟିଏ କିଛି ଡିଲ୍ ହେଇଗଲା। ଦେଖନ୍ତୁ, ଏ ପ୍ରକାର ମାନେ ଦୋମୁଣ୍ଡିଆ ଲୋକ ଅଛନ୍ତି, ରହିବେ ବି, ରହିବା ଉଚିତ। ଆଉ କିଛି ଅଛନ୍ତି ଏକଦମ ସର୍ବଜ୍ଞାତା ଯେ ସୁପ୍ରିମ କମାଣ୍ଡର ତ ହେଲେ ରାଷ୍ଟ୍ରପତି, ଇଏ ମୋଦି କାହିଁକି ତିନି ସେନାଧ୍ୟକ୍ଷଙ୍କ ବୈଠକ ଡାକୁଛନ୍ତି? ମାନେ ଭାବୁଛନ୍ତି ଇଏ ମାନେ ସମ୍ବିଧାନର ମାନେ କୋଉ ବିଶେଷଜ୍ଞ ଏମାନେ ଅଛନ୍ତି। ଅପରେସନ ସକ୍ସେସଫୁଲ, ପେସେଣ୍ଟ ଡେଡ୍, ଏ ଧରଣର ଚିନ୍ତା ମଧ୍ୟ ଅଛି। କିନ୍ତୁ ଆଜିର ପ୍ରସଙ୍ଗ ହେଉଛି ଭାରତର ଟ୍ୟାକ୍ଟିକାଲ ବିଜୟ ହେଇଛି କେମିତି ଏବଂ କାହିଁକି? କାହିଁକି ଇଏ ଏକ ବଡ଼ ଉପଲବ୍ଧି? କାହିଁକି ଇଏ ଯୋଉ ଚାଲିଲା ଅପରେସନ ସିନ୍ଦୁର, କାହିଁକି ମ୍ୟାସିଭ ସକ୍ସେସ୍? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ସିଜ୍ ଫାୟାର ମାନେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ସରଳ ଭାଷାରେ ବୁଝେଇ ଦେଉଛି ଯେ ସିଜ୍ ଫାୟାର ହେଉଛି ଅସ୍ତ୍ରବିରତି। ଏବେ ଆମେ କାହା ସହିତ କେହି ଢୋଢା କରିବୁ ନାହିଁ। ସିଜ୍ ଫାୟାର ଅର୍ଥ ନୁହେଁ ଆଉ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ହେବ ନାହିଁ, ବନ୍ଦ ହେଇଗଲା। କାରଣ ଇଣ୍ଡିଆନ୍ ଏୟାରଫୋର୍ସର ଅଧିକାରୀ ସ୍ପଷ୍ଟ କରିଦେଇଛନ୍ତି ଯେ ଅପରେସନ ସିନ୍ଦୁର ଅନ୍, ଅର୍ଥାତ୍ ଚାଲୁ ରହିଛି, ସାମୟିକ ବିରତି। ଦେଖିବାକୁ ପଡ଼ିବ ସେପଟ ଯେଉଁ ଆଡଭର୍ସରିଜ, ଆମର ଯେ ଶତ୍ରୁ, ସେ କି ପ୍ରକାର ପଦକ୍ଷେପ ନଉଛି, ଠିକ କି ନାହିଁ? 2003ରେ ଯେଉଁମାନେ ଏବେ କହୁଛନ୍ତି ସିଜ୍ ଫାୟାର କାହିଁକି, ସିଜ୍ ଫାୟାର କାହିଁକି, 2003ରେ ମଧ୍ୟ ଏମିତି ସିଜ୍ ଫାୟାର ହେଇଥିଲା। କିନ୍ତୁ ପରେ ସିଜ୍ ଫାୟାର ଭାଓଲେସନ ପାକିସ୍ତାନ କରେ, ଆଗକୁ ବି କରିବ, ଏଟା ମନେ ରଖିଥାନ୍ତୁ। ଆମର ଜବାବ ଦେବାକୁ ଅଛନ୍ତି, ଆମର ଜବାବ ଦେବାକୁ ଅଛନ୍ତି। 2021ରେ ମଧ୍ୟ ଏମିତି ଗୋଟେ ସିଜ୍ ଫାୟାର କଥା ହେଇଥିଲା। କିନ୍ତୁ ତାପରେ ଗୋଟେ ଖଚ୍ଚର ଜାତି ଯେ ପ୍ରଚଣ୍ଡ ହିନ୍ଦୁ ବିରୋଧୀ, ଭାରତ ବିରୋଧୀ, ତାଙ୍କଠୁ କିଛି ଆପଣ ଆଶା ବି କରିବେ ନାହିଁ। ସେ କୌଣସି ନୀତିରେ ବିଶ୍ୱାସ କରନ୍ତି ନାହିଁ। ବଡ଼ ସର୍ପ ଜାତୀୟ ଜାତିଟିଏ ସେଇଟା ପୁରା ପାକିସ୍ତାନ। କିନ୍ତୁ ଯେଉଁ ହଠାତ୍ କାହିଁକି ମାନିନେଲା? ମୁଁ ଜଣଙ୍କର ଗୋଟେ ଛୋଟ ଇଏ ପଢ଼ିଛି, ହେଉଛନ୍ତି doctor Dipesh Divakaran. "You saw a ceasefire, I saw something far more sinister. Everyone's talking about Trump, but no one's asking the only question that matters: why did India agree to ceasefire?" ଏଇ ଯୋଉଟା ମୁଁ କହୁଥିଲି, କାହିଁକି ଭାରତ ରାଜି ହେଇଗଲା, ଏ ଚାରିଆଡ଼େ ଚାରିଆଡ଼େ ଆଲୋଚନା ହେଉଛି। ପ୍ରଥମେ ଆମକୁ ମଧ୍ୟ ଖଟକା ଲାଗିଲେ, କ'ଣ ହେଲା ଇଏ ଗୋଟେ ଯେମିତି କ'ଣ କହନ୍ତି ତାକୁ, ପର୍ବତ ଗୋଟେ ଏମିତି ହବ, ଗୋଟେ ଦେଖିଲା ଫୁସ୍, ଏମିତି ଗୋଟେ ହେଲା, ଏ ପ୍ରକାର ଗୋଟିଏ ହେଲା। କିନ୍ତୁ ଯେତେବେଳେ ଖୋଲିଲା ପରଦା ଯେ କ'ଣ ହେଇଥିଲା, ପରଦା ପଛରେ କ'ଣ ଏମିତି ଘଟିଲା ଯେ ଏମିତି ସିଜ୍ ଫାୟାରର ସିଜ୍ ଫାୟାର ପାଇଁ ପ୍ରାଣ ଆକୁଳ ହେଇଗଲା। ମୁଁ ଆଉ ଥରେ କହୁଛି, ସିଜ୍ ଫାୟାର ବା ଅସ୍ତ୍ର ବିରାମ ପାଇଁ କାହିଁକି ପାକିସ୍ତାନର ପ୍ରାଣ ବିକଳ ହେଲା, ମୁଁ ଆପଣଙ୍କୁ ଟିକେ ଛୋଟ ଛୋଟ କଥା କହିଦେବି। 3ଟା 35ରେ, ଏକଦମ ଅନ୍ ରେକର୍ଡ, 10 ତାରିଖ 3ଟା 35ରେ ପାକିସ୍ତାନର ଡିଜିଏମ୍ଓ ଭାରତର ଡିଜିଏମ୍ଓଙ୍କୁ ଫୋନ କରି କହିଲେ, ଆମେ ଟିକେ ଇମିଡିଏଟ୍ ସିଜ୍ ଫାୟାର ପାଇଁ ଅନୁରୋଧ କରୁଛୁ। ଇଏ କହିଲେ, ବୁଝିକିରି କହୁଛି ବା କହିଲେ ଠିକ୍ ଅଛି, ହେଇଛି କି ନାହିଁ? 5ଟା 35ରେ, ମୁଁ ପଢ଼ି ଦଉଛି, 5ଟା 35ରେ ଡୋନାଲ୍ଡ ଟ୍ରମ୍ପ ଗୋଟେ ଟ୍ୱିଟ୍ କଲେ। ଏ ହେଉଛି ଇଣ୍ଟରନ୍ୟାସନାଲ ଚାଲିଛି କୂଟନୀତି, ଆମେରିକା ବନାମ ଚାଇନା। ଡୋନାଲ୍ଡ ଟ୍ରମ୍ପ କଲେ, "After long night of talks", ମାନେ 9 ତାରିଖ ରାତି ତାଙ୍କର, ଆମର ଟିକେ ହେଉଛି ସେ ଆମର ଯୋଉଟା ସକାଳେ ହେଇଥିବ, ତାଙ୍କର ସେଟା ରାତି ହେଇଥିବ। ଏଇ 10 ତାରିଖ ସକାଳେ, ସେ 10 ତାରିଖ ସକାଳକୁ ସେ ଉଲ୍ଲେଖ କରୁଛନ୍ତି, "After long night of talks mediated by the United States, I am pleased to announce that India and Pakistan have agreed to a full and immediate ceasefire. Congratulations to both countries on using common sense and great intelligence. Thank you for your attention to this matter." ଇଏ 5ଟା 35 ଡୋନାଲ୍ଡ ଟ୍ରମ୍ପ। ଦେଖନ୍ତୁ, ତାପରେ ତୁରନ୍ତ ଆମର କିଛି ନାହିଁ, 5ଟା 38ରେ ଇସହାକ ଦାର, ଇସହାକ ଦାର ହେଉଛି ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଇସହାକ ଦାର, ସେ ମଧ୍ୟ deputy prime minister. "Pakistan and India have agreed to ceasefire with immediate effect. Pakistan has always strived for peace and security in the region without compromising on its sovereignty and territorial integrity." ହେଲା କି ନାହିଁ? 5ଟା 35ରେ ଟ୍ରମ୍ପ, 5ଟା 38ରେ ଇସହାକ ଦାର। ଭାରତର ପ୍ରତିକ୍ରିୟା ଆସିଲା 6ଟାରେ। କହିଲେ ଯେ ସିଜ୍ ଫାୟାର ପାଇଁ ସେମାନଙ୍କର ଅନୁରୋଧ ଆସିଛି। ବୈଦେଶିକ ସଚିବ ଆମର କହିଲେ, ଭେରି cool response ବୋଲି ଆପଣ କହିପାରନ୍ତି, ଯେ ଆଜି 5ଟାରୁ ଲାଗୁ ହେଇଛି ସିଜ୍ ଫାୟାର। କିନ୍ତୁ ପରବର୍ତ୍ତୀ ସମୟରେ 3 ଘଣ୍ଟା ଯାଇନାହିଁ, 5ଟା ମାନେ 8ଟା ବେଳକୁ ପୁଣି ସେଇ ଖଚଡ଼ାମି ପାକିସ୍ତାନ ଆରମ୍ଭ କଲା। ଡ୍ରୋନରେ ଆଟାକ୍, ଗୁଳିଗୋଳା ବର୍ଷଣ, ଇଏ ଚାଲିଲା ଧରିକି ରାତିରେ। ଆଶ୍ଚର୍ଯ୍ୟ, ସିଜ୍ ଫାୟାର ପାଇଁ ଅନୁରୋଧ କରିବ, ପୁଣି ସିଜ୍ ଫାୟାର ଉଲ୍ଲଂଘନ ହିଁ କରିବ। ତେଣୁ ଅନେକ କହିଲେ, ଇଏ କୋଉଠୁ ଆସିଲା? ଇଏ ଟ୍ରମ୍ପ ଆମେରିକା କୋଉଠୁ ଆସିଲା? ଇଏ ଆମେରିକା ଏତେ ଖଚଡ଼ଙ୍କ ସାଥ କାହିଁକି ଦେଲା? ଆପଣ ବୁଝୁଛନ୍ତି ନା? ଭାରତ ଏଥିରେ କାହିଁକି ରାଜି ହେଇଗଲା? ଏସବୁ କାଲି ଖୋଲିଗଲା। କାଲି ତିନି ସେନା, ବାୟୁସେନା, ସ୍ଥଳସେନା, ନୌସେନାର ତିନି ଜଣ ଶୀର୍ଷ ସବୁ ଡିଜି, ମାନେ ସ୍ଥଳସେନାର ଯିଏ ଡାଇରେକ୍ଟର ଜେନେରାଲ, ଯିଏ ନୌସେନାର ଡାଇରେକ୍ଟର ଜେନେରାଲ, ବିମାନ ବାହିନୀର ଡାଇରେକ୍ଟର ଜେନେରାଲ, ତିନି ଜଣ ସାମ୍ବାଦିକ ସମ୍ମିଳନୀ। ଏ ହେଉଛି ପ୍ରଥମ ଥର, ଏକଥା ମନେ ରଖନ୍ତୁ, ଫାର୍ଷ୍ଟ ଟାଇମ୍ ଇନ୍ ଇଣ୍ଡିଆ ତିନି ଜଣ ଡିଜିଏମ୍ଓ ତିନିଟା ସାମ୍ବାଦିକମାନଙ୍କୁ କରିକି ଠିକ୍ ପକ୍କା ପକ୍କା, ଆପଣଙ୍କୁ ଆଉ ଖୋଜିବାକୁ ପଡ଼ିବନି। ପ୍ରମାଣ ଦେଲେ, ମାରିଛନ୍ତି କି ନାହିଁ ପ୍ରମାଣ ଦେଲେ, ପୁରା ପରିଷ୍କାର ଭାବେ ଦେଖେଇଦେଲେ କୋଉଠି ମାରିଛୁ, କ'ଣ କରିଛୁ କ'ଣ। ଆଉ ସବୁଠୁ ବଡ଼ କଥା କହିଥିଲେ ଯେ ପ୍ରମୋଦ, ଯିଏ ହେଉଛନ୍ତି Director General Naval Operation, DGNA NO, DGNO, Vice Admiral Pramod, ସେ କହିଲେ ଆମେ ଏମିତି କରାଚି ପାଖକୁ ମାଡ଼ିଗଲୁ। ଥଟ୍ଟା କରିକି କହିଲେ ପାକିସ୍ତାନୀ ବାଲା ବାହାରିଲେ ନାହିଁ, ତାଙ୍କ ଯୋଉ ନୌବାହିନୀ ସିଏ କରାଚି ପୋର୍ଟରେ ରହିଲା, କରାଚି ପୋର୍ଟରୁ ଆସିଲାନି, ଯେକୌଣସି ସମୟରେ ଆମେ ଆକ୍ରମଣ କରିଥାନ୍ତୁ। ଆମର ଜାଣିଛନ୍ତି ଯେ ଆମ ନୌବାହିନୀରୁ ସ୍ଥଳକୁ ମାରି ହେବ, ଆକାଶକୁ ମାରି ହେବ, ଜଳକୁ ମାରି ହେବ। ଇଏ ଯୋଉ ତାପରେ ତାଙ୍କ ପାଖରେ ଆଉ ଚାରା ନାହିଁ ସିଜ୍ ଫାୟାର ପାଇଁ। କ'ଣ ହେଲା ଆପଣ ବୁଝନ୍ତୁ। କିନ୍ତୁ ତା ପୂର୍ବରୁ ଗତକାଲି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପୁଣି ଗୋଟିଏ ଜରୁରୀ ବୈଠକ ବସିଥିଲା, ଆପଣ ତାକୁ ବି ଦେଖନ୍ତୁ। ଏବଂ ପ୍ରଧାନମନ୍ତ୍ରୀଙ୍କର ଯୋଉ ଦ୍ୱିପଦ କଥା ଏକଦମ ଠୋ ଠା ଠି, ଯେ ସେପଟୁ ଗୁଳି ଆସିଲେ ଏପଟୁ ଗୋଳା ଯିବ, ଦେଇ ଦିଆଗଲା ଦାୟିତ୍ୱ ନୋ ମର୍ସି, ପଚାରିବାକୁ ପଡ଼ିବ ନାହିଁ, ଆଦେଶ ଅପେକ୍ଷାରେ ନାହିଁ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବ। ସାମ୍ବାଦିକ ସମ୍ମିଳନୀ କହିଲେ, ଏଥର ଯଦି ଭାଓଲେଟ୍ କରିବ ସିଜ୍ ଫାୟାର, ଯୋଉ ପ୍ରକାର ହବ ସେଥିପାଇଁ ସେମାନେ ଦାୟୀ ରହିବେ। ଆମେ ଅଲରେଡି ସଂକେତ ଦେଇଦେଇଛୁ ଆମେ କ'ଣ କରିପାରୁ। ଯଦି ପାକିସ୍ତାନ ପୁଣି ମୂର୍ଖାମି କରିବ, ତାହେଲେ ଏଥର ଆହୁରି ଜୋରଦାର ଆକ୍ରମଣ ହବ। ସେଥିପାଇଁ ଗତକାଲି ଆଉ ଖଚଡ଼ାମି କରିନାହାନ୍ତି, ଆଉ ଡ୍ରୋନ୍ ପଠେଇ ନାହାନ୍ତି, ଆଉ କିଛି କରିନାହାନ୍ତି। ଚୁପଚାପ ସୀମାନ୍ତରେ କାଲି ଗୁଳି ଫୁଟେଇ ନାହାନ୍ତି। ଠିକ ଅଛି ନା? ପୁଣି ବହୁତ ବଡ଼ କଥା କହିଲେ ଏଥର ପ୍ରଧାନମନ୍ତ୍ରୀ। କହିଲେ, ଏଥର ଯୋଉ ଆକ୍ରମଣଟି ହବ, ଆମେ ଯେକୌଣସି ଆତଙ୍କବାଦୀ ୟା ପରେ ଯଦି କାର୍ଯ୍ୟ ହବ, ଆମେ ତାହାକୁ ଯୁଦ୍ଧ ବୋଲି ଧରି ନବୁ। Act of terror will be considered as act of war. ତାପରେ କହିଦେଲେ ଟ୍ରମ୍ପକୁ, ଭାଇ, ତୁ ଆମ ଏଇ ଭିତରେ ମୁଣ୍ଡ ପୁରାନା ଏକଦମ। କାଶ୍ମୀର ଦ୍ୱିପାକ୍ଷିକ ସମସ୍ୟା, କୌଣସି ତୃତୀୟ ପକ୍ଷର ହସ୍ତକ୍ଷେପ ଆମେ ଇଏ କରିବି ନା, ଏକଦମ ଦୋ ଟୁକ୍ ଦେଖ ଯା। ଏବଂ ମୁଁ ପୁଣି ଥରେ କହୁଛି, ଯୋଉ କୂଟନୈତିକ କଟକଣା ହେଇଥିଲା, ସିନ୍ଧୁ ଜଳ ଆମ ଇଚ୍ଛାରେ ଛାଡ଼ିବୁ, ଆମ ଇଚ୍ଛାରେ ବନ୍ଦ କରିବୁ, ପାଣି ଆମେ କୌଣସି ଜିନିଷ ଦବୁ ନାହିଁ, ତମଠୁ ଆଣିବୁ ନାହିଁ, ଠିକ ନା ନାହିଁ? ଆମେ ତମର ନେଇଯା, ଆମର ସବୁ କର୍ମଚାରୀ ସଂଖ୍ୟା କମେଇ ଦେବୁ, ଆମ ତମ ସାଙ୍ଗରେ ଆଉ କିଛି ବେପାର ବଟା ନାହିଁ। ଇଏ ଜାରି ରହିବ, ମନେ ରଖିଥାନ୍ତୁ। କିନ୍ତୁ ଆମେ ପାଇଲୁ କ'ଣ? ପାଇଛୁ ତ, ଯେଉଁମାନେ କହୁଛନ୍ତି କ'ଣ ପାଇଲୁ, ଆମେ ଯାହା ପାଇଛୁ ତାହା ଅକଳ୍ପନୀୟ। ଦେଖନ୍ତୁ, 7 ତାରିଖ ରାତିରେ, 7 ତାରିଖରେ ଯାହା ହେଲା ଆମେ ଆଗରୁ କହିଦେଇଛୁ, ସମସ୍ତେ ଭାରତ ସାରା ଜାଣିଛନ୍ତି। 9ଟି, 21ଟି ଟେରର କ୍ୟାମ୍ପ ଚିହ୍ନଟ କରିଥିଲା ଭାରତ, 9ଟିକୁ ଉଡ଼େଇଦେଲା, 9ଟିକୁ ଉଡ଼େଇଦେଲା। ତା ଭିତରୁ 5ଟା ହେଉଛି ପିଓକେରେ, 4ଟା ହେଉଛି ପାକିସ୍ତାନରେ। କେବେ ବି ପାକିସ୍ତାନ ଭିତରେ ଏମିତି ହେଇନାହିଁ, ଠିକ ଅଛି। ଏବଂ ତାପରେ ଯୋଉ କଥା, ଯୋଉ ବିବରଣୀ ଦେଲେ ନା, ସେ ବିବରଣୀ ମୁଁ ଆପଣଙ୍କୁ କହିଦେଉଛି। 11 ପାକିସ୍ତାନ ଏୟାରବେସ୍ ମନେ ରଖିଥାନ୍ତୁ, ନୂର ଖାଁ, ରଫିକ, ମୁରିଦ, ସୁକୁର, ସିଆଲକୋଟ, ପାସୁର, ଚୁନିଆନ, ସରଗୋଦା, ସକ୍ରୁଦୁ, ଭୋଲାରୀ, ଜାକୋବାବାଦ, ଇଏ ସବୁ ଏୟାରବେସ୍ ଉପରେ ବ୍ରହ୍ମୋସରେ ଆକ୍ରମଣ ହେଲା। ଯଦିଓ କାଲି କହିଲେ ଆମେ କ'ଣ ଅସ୍ତ୍ର ବ୍ୟବହାର କରୁଛୁ କହିବୁ ନାହିଁ, କେତେଟା ତାଙ୍କର ପ୍ଲେନ୍ ଗଡ଼େଇଛୁ ଟେକ୍ନିକାଲ ରିଜନରୁ କହିବୁ ନାହିଁ, କିନ୍ତୁ ଗଡ଼େଇଛୁ। ଆମର କୌଣସି ଗୋଟିଏ ପ୍ଲେନ୍ ନଷ୍ଟ ହେଇନାହିଁ, ଜଣେ ବି ପାଇଲଟ ମରିନାହାନ୍ତି। ହେଲା, 11ଟା ଏୟାରବେସ୍, ୟା ଭିତରେ ଆପଣ ଦେଖନ୍ତୁ ତିନିଟା, ଯୋଉ 11ଟା ଏୟାରବେସ୍, 9ଟା ଟେରରିଷ୍ଟ ସେଣ୍ଟର ତ ଉଡ଼େଇ ଦେଲେ, କ୍ୟାମ୍ପ, ଟେରରିଷ୍ଟ କ୍ୟାମ୍ପ, ବଡ଼ ବଡ଼ କ୍ୟାମ୍ପ, ଆପଣ ତାକୁ ଜାଣିଛନ୍ତି ସବୁ, ଆମେ କହିସାରିଛୁ। କିନ୍ତୁ ଏଇ ଯୋଉ 11ଟା ବେସ୍ କଥା, ଆମେ ଚାରିଟା ଚାରିଟା ବେସ୍ କଥା ଶୁଣୁଥିଲୁ, କିନ୍ତୁ ଗତକାଲି ପରିଷ୍କାର ଭାବରେ ସପ୍ରମାଣ ଦେଖେଇଦେଲେ, 11ଟା ଏୟାର ବେସ୍ ଆମେ ଭାଙ୍ଗିଛୁ, ତାଙ୍କର ଏୟାର ଡିଫେନ୍ସ ସିଷ୍ଟମକୁ ବର୍ବାଦ କରିଦେଇଛୁ, ଏୟାର ଡିଫେନ୍ସ ସିଷ୍ଟମ ବର୍ବାଦ କରିଦେଇଛୁ। ଯୋଉ ତିନିଟା କଥା କହୁଛି, ନୂର ଖାଁ ରାୱଲପିଣ୍ଡି ନିକଟରେ ଏକଦମ, ସରଗୋଦା, ଏଇ ଦିଟା ଜାଗାରେ ହେଉଛି ତାଙ୍କର ନ୍ୟୁକ୍ଲିୟର ସେଣ୍ଟର। ମନେ ରଖିଥାନ୍ତୁ, ନୂର ଖାଁ ଆଉ ସରଗୋଦା ଏ ହେଉଛି ପାକିସ୍ତାନର ନ୍ୟୁକ୍ଲିୟର ସେଣ୍ଟର, ଆଉ ଜାକୋବାବାଦ ହେଉଛି F-16, ସେଇଠି F-16 ଥାଏ ଜାକୋବାବାଦରେ, ଆଉ ସେଟା ବି ନ୍ୟୁକ୍ଲିୟର ଷ୍ଟୋରେଜ। ନ୍ୟୁକ୍ଲିୟର ହେଉଛି ନା, ୱାରହେଡ୍ ଗୋଟେ ଜାଗାରେ ରହିବ, ତାର ଅଲଗା ଯୋଉଟା ଛାଡ଼େ ସେଇଟା ଗୋଟେ ଜାଗାରେ ରହିବ। ଯେତେବେଳେ ଲଢ଼େଇ ହେବ ତାକୁ ସବୁ ଫିଟଫାଟ କରିକି F-16ରେ ଖଞ୍ଜି ଦେବେ। କାହିଁକି ଯୋଉ ନ୍ୟୁକ୍ଲିୟର, ମାନେ ଆଉ ଥରେ ମୁଁ କହୁଛି, ନ୍ୟୁକ୍ଲିୟର ସେଣ୍ଟର ପାଖରେ ପାକିସ୍ତାନର ଯୋଉ ଦମ୍ଭ ଜାଣିଛ ନା, ଆମ ପାଖରେ ଅଛି ନ୍ୟୁକ୍ଲିୟର, ଆମେ ନ୍ୟୁକ୍ଲିୟର ଆମେ କ'ଣ ରଖିଛୁ ଆମେ ଦୀପାବଳି ମନେଇବା ପାଇଁ? ମାରିବୁ ଭାରତକୁ। ସେଇ ଜାଗାରେ ତାଙ୍କର ଯୋଉ ପ୍ରାଣ, ସେଇଠି ଆଘାତ ହେଲା ବ୍ରହ୍ମୋସରେ 10 ତାରିଖ ଦିନ ରାତିରେ। ସେମାନେ ଅଜସ୍ର ଡ୍ରୋନ୍ ପଠେଇକି ଆମ ଉପରେ କରିଛନ୍ତି।
ପ୍ରାୟତଃ 90%ରୁ ଅଧିକ ଡ୍ରୋନ୍କୁ ଆମେ ଖସେଇ ଦେଇଛୁ। ସେମାନେ ଏତେ ରକ୍ତମୁଖା ହେଇଥିଲେ, ସିଭିଲିଆନ ଯେଉଁଠି ଜନବସତି ଅଛି ସେଇଠି ସେମାନେ ଆକ୍ରମଣ କରିଛନ୍ତି। ଆମେ କିଛି ଲୋକଙ୍କୁ ମଧ୍ୟ ହରେଇଛୁ, ଏଟା ସତ। କିନ୍ତୁ କାଲି କହିଲେ 30ରୁ 40 ସେନା ମରିଛନ୍ତି କେବଳ ଏଲ୍ଓସିରେ ପାକିସ୍ତାନର। ଠିକ ଅଛି, ଆଉ କ'ଣ କ୍ଷତି ହେଇଥିବ ସେମାନେ ଗଣନ୍ତୁ, ସେମାନେ ଗଣୁଥାନ୍ତୁ ଆମେ କ'ଣ କରିଛୁ। ତାଙ୍କର କେବଳ ଟେରର କ୍ୟାମ୍ପ ନୁହଁ, ଆମେ ତାଙ୍କର ମିଲିଟାରୀ ଇନଷ୍ଟଲେସନ ଉପରେ ଆଟାକ୍ କରିଛୁ ଏକଦମ ସ୍ପଷ୍ଟ ଭାବରେ। କିନ୍ତୁ କାହିଁକି ପ୍ରାଣ ବିକଳରେ ଶରଣକୁ ଗଲା ଆମେରିକାର ପାକିସ୍ତାନ? ଏଇଟି ହେଉଛି କେ ଏ ଯେ ଲେଖିଛନ୍ତି, ଇଏ ହେଉଛନ୍ତି ଇମତିଆଜ ମହମ୍ମଦ। ଇଏ ଯେଉଁ କାରଣ ଦେଇଛନ୍ତି, ଏଇଟା ହୋଇପାରେ ସବୁଠୁ ବଡ଼ କାରଣ। ଦିନଟାରେ 9 ତାରିଖରେ, 7, 8, 9 ଭିତରେ ତ ହେଲା, 7ରେ ତ ହେଲା ଇଏ, 8, 9ରେ ଭୋରୁ 12ଟାରୁ ଭୋର 4ଟା ଭିତରେ 11ଟି ଜାଗାରେ ଆକ୍ରମଣ କଲା ଭାରତ। 11ଟି ଟାର୍ଗେଟ, 11ଟାକୁ ଉଡ଼େଇ ଦେଲା। ନା ତ ଯାହା ମୁଁ କହିଦେଲି। କିନ୍ତୁ ୟାରି ଭିତରେ ଯେଉଁ ନୂର ଖାଁ ଆଉ ସରଗୋଦା ଜାକୋବାବାଦରେ ୟାର F-16 ଅଛି ଆଉ ନ୍ୟୁକ୍ଲିୟର ଫ୍ୟାସିଲିଟିଜ୍ ଅଛି ପାକିସ୍ତାନର, ତା ହିଟ୍ ହେଲା ଏବଂ ସେଥିପାଇଁ ଦୁଇ ଦୁଇ ଥର ସେ କହୁଛି ଆର୍ଥକ୍ୱେକ୍ ହେଲା 4.1 ମ୍ୟାଗ୍ନିଚ୍ୟୁଡର, ଆଉ ଥରେ ହେଲା 3ଟା 40ରେ 5.7 ମ୍ୟାଗ୍ନିଚ୍ୟୁଡରେ ହେଲା ଭୂମିକମ୍ପ। ସେ କହୁଛି ଯେ ନ୍ୟୁକ୍ଲିୟର ଇନଷ୍ଟାଲେସନକୁ ଭାରତ ହିଟ୍ କରିଛି ଏକଦମ। ଦେଖନ୍ତୁ, ସେଥିପାଇଁ ସକାଳ 7ଟା 40ରେ ଅସ୍ତବ୍ୟସ୍ତ ହେଇକିରି ପାକିସ୍ତାନ ଇମର୍ଜେନ୍ସି ମିଟିଂ ଡାକିଲା। ପାକିସ୍ତାନକୁ ଉଡ଼େଇ ଦେବ ପୁରା ମ୍ୟାପ୍ରୁ, ତେଣୁ ଆମକୁ କିଛି କରିବାକୁ ପଡ଼ିବ। ଆଉ ଗୋଟିଏ ଷ୍ଟ୍ରାଇକ୍ ଯଦି କରିବ, 10 ତାରିଖ ଦିନ ଯଦି ପୁଣି ଆଟାକ୍ କରେ, ତାହେଲେ ଇଏ ଭୟଙ୍କର ହବ, ପୁରା ଯିବ। ତେଣୁ ତୁରନ୍ତ ୱାଶିଂଟନ ସହିତ ଯୋଗାଯୋଗ କରାଗଲା। ୱାଶିଂଟନ ସହିତ ଯୋଗାଯୋଗ କରାଗଲା। ନାଟୋ ଯୋଉ ଅଛି, ନାଟୋର ହେଡକ୍ୱାର୍ଟର୍ସ ଅଛି ବ୍ରସେଲ୍ସ, ବେଲଜିୟମର, ତା ସହିତ ଯୋଗାଯୋଗ କରାଗଲା। ତାଙ୍କ ବନ୍ଧୁ ବେଜିଂ ସହିତ କରାଗଲା ଏବଂ ଯଦି ଆମେରିକା ହସ୍ତକ୍ଷେପ ନ କରିବ, ତାହେଲେ ଭାରତ ଆମକୁ ପୁରା ସାଫ କରିଦେବ। ୟା ପରେ 10 ତାରିଖ ଇଭିନିଂରେ ଆନାଉନ୍ସ ହେଲା, ଆପଣମାନେ ସବୁ ଜାଣିଛନ୍ତି। ଟ୍ରମ୍ପ ଯେ ଗୋଟେ ନ୍ୟୁକ୍ଲିୟର ଇନଷ୍ଟଲେସନକୁ ଭାଙ୍ଗି ଦଉଛି, ତାପରେ ବିକିରଣ ହବ, ରେଡିଏସନ ହବ, ଇଏ ବଡ଼ ଖତରା ହବ। ଏଟା କ'ଣ କେବଳ ରହିବ କି ପାକିସ୍ତାନ ଚାରିଆଡ଼େ ହବ। ତେଣୁ ପାକିସ୍ତାନକୁ ବଞ୍ଚେଇବା ପାଇଁ ତୁରନ୍ତ, ମନେ ରଖିଥାନ୍ତୁ, ଟ୍ରମ୍ପ ହସ୍ତକ୍ଷେପ କଲେ। ତାଙ୍କର ଉପରାଷ୍ଟ୍ରପତି, ତାଙ୍କର ପରରାଷ୍ଟ୍ର ସଚିବ, ଏ ସମସ୍ତେ ଆଲୋଚନା କଲେ। କହିଲେ ଆଗେ, ତେଣୁ ପ୍ରଥମେ କୁହାଗଲା ପାକିସ୍ତାନକୁ, ତମେ ଆଗେ ତାଙ୍କ ସହିତ ଯାଇକି କୁହ ଯେ ଆମେ ଯୁଦ୍ଧ ବିରତି ବା ଅସ୍ତ୍ର ବିରତି ଚାହୁଁଛୁ, ତମେ କୁହ। ଦେଖନ୍ତୁ, ଇଏ 3ଟା 35ରେ କହିଲା, ଭାରତ ଏକଦମ ଚୁପଚାପ। ଇଏ ଲେଖିଛନ୍ତି, ଏ ଯୋଉ ଇମତିଆଜ ମହମ୍ମଦ, ଇଏ ଲେଖିଛନ୍ତି, କହିଲେ କେତେ କୋଲ୍ଡ। 6ଟାରେ MEA, Ministry of External Affairs, India response cold, calculated, unimpressed. China ଅବସ୍ଥା ଖରାପ ଯେ ତମେ ଆମେରିକାର ଶରଣ ପଶିଲ, ମୋର କାହିଁକି ଶରଣ ପଶିଲନି, ମୋତେ ହସ୍ତକ୍ଷେପ କରିବାକୁ କାହିଁକି ଦେଲ ନାହିଁ? ଇଏ ହେଉଛି ଗୋଟିଏ ବିରାଟ କଥା। ଆପଣମାନେ ମୋତେ କହନ୍ତୁ, ଭାରତ ସଫଳ ହେଇଛି ନା ନାହିଁ? ସାମରିକ ଦୃଷ୍ଟିରୁ ସଫଳ, କୂଟନୀତି ଦୃଷ୍ଟିରୁ ସଫଳ ଏବଂ ଆର୍ଥିକ ଦୃଷ୍ଟିରୁ ମଧ୍ୟ ସଫଳ। ତିନି ଦୃଷ୍ଟିକୋଣରୁ ଆପଣ ଦେଖିବେ ଭାରତର ହ୍ୟୁଜ୍ ସକ୍ସେସ୍। ଆପଣ କାଲି ଯେଉଁମାନେ ଶୁଣିଛନ୍ତି, ଆପଣ ଦେଖନ୍ତୁ, ତାଙ୍କର ଟିକେ ଟିକେ ଶୁଣି ଦିଅନ୍ତୁ ତାଙ୍କର ଯେଉଁ ପ୍ରେସ୍ କନଫରେନ୍ସ, ଆପଣଙ୍କୁ ଗୋଟେ ଦମ୍ଭ ଲାଗିବ। କହୁଛନ୍ତି ଏଥର ଲାଗ କ'ଣ ହବ ତମେ ମାନେ ବୁଝିବ, ଆମେ ଆଉ କିଛି କହିବୁ ନାହିଁ। ଦେଖନ୍ତୁ, କାଲି ଆଉ କେହି କେହି ଗୋଟିଏ ଗୁଳିଗୋଳା ଫୁଟି ନାହିଁ। କିନ୍ତୁ ହଠାତ୍ କଂଗ୍ରେସ ଦେଖନ୍ତୁ, 1971 ଇନ୍ଦିରା ଗାନ୍ଧୀ କଥା ଆଣିକି ବର୍ତ୍ତମାନ ଉଠାଉଛନ୍ତି। 1971 ଏବଂ 2020, 2025 ପୁରା ଅଲଗା। ସେତେବେଳେ ପୂର୍ବବଙ୍ଗରେ ଗୋଟେ ବିଦ୍ରୋହ ହେଲା। ସେ ସରକାର ମୁଜିବୁର ରହମାନକୁ କରେଇ ଦେବେ ନାହିଁ ବୋଲି ଯେଉଁ ହେଲା, ପ୍ରଧାନମନ୍ତ୍ରୀ ସେ ତ ସଂଖ୍ୟାଗରିଷ୍ଠତା ହେଇଥିଲା ନା ଆୱାମୀ ଲିଗ, ସେଥିପାଇଁ ଗୋଟେ ସେଠି ବିଦ୍ରୋହ ହେଲା, ଗୃହଯୁଦ୍ଧ ହେଲା ଏବଂ ଅନେକ ଆସିଲେ ଆମ ଶରଣାର୍ଥୀ। ତା ଫଳରେ ଭାରତ ସେଥିରେ ହସ୍ତକ୍ଷେପ କଲା। ଗୋଟିଏ ବହୁତ ବଡ଼ ବାଂଲାଦେଶ ତିଆରି ହେଇଗଲା। ଏଠି ବାଲୁଚିସ୍ତାନ ଆମ ସାଙ୍ଗରେ ଲାଗିନାହିଁ, ସେ ଉତ୍ତର ପାକିସ୍ତାନର ଉତ୍ତରରେ। ଯେଉଁମାନେ ଇନ୍ଦିରା ଗାନ୍ଧୀ କଥା ନେଇକି ଏଠି କହୁଛନ୍ତି, ମୁଁ ଆପଣଙ୍କୁ ଗୋଟେ ସେଇ ଯେଉଁମାନେ ବର୍ତ୍ତମାନ କଂଗ୍ରେସରୁ କିଛି ଅଛି ନା, ଇନ୍ଦିରା ଗାନ୍ଧୀ ଭଳିଆ ଆଉ କେହି ହେବେନି। ଆରେ, ବର୍ତ୍ତମାନ ଇନ୍ଦିରା ଗାନ୍ଧୀ କଥା କୋଉଠୁ ଆସୁଛି? ସେ ବରପୁତ୍ରୀ, ସେ ଆଇରନ୍ ଲେଡି, ତାଙ୍କୁ କାହିଁକି ଆଣିକି ଆ ଭିତରେ ବସିକି ଅସମ୍ମାନିତ କରାଯାଉଛି? ଆଜ୍ଞା, 1971 ୱାରରେ ଆମେ ଯେତିକି ଅଞ୍ଚଳ ଜିତିଥିଲୁ, ଆମେ କାହିଁକି ପୁଣି ଟେକିଦେଲୁ? ଏକଥା ଯଦି କୌଣସି କଂଗ୍ରେସ ଭାଇଙ୍କୁ ପଚାରିବେ, ତାର ଉତ୍ତର ଦେଇପାରିବେନି। ଆମେ ବାଂଲାଦେଶ ତିଆରି କରିଦେଲୁ, ଆମେ ବାଂଲାଦେଶ ତିଆରି କରିଦେଲୁ। ବାଂଲାଦେଶ ଆମେ ତିଆରି କଲୁ। ବାଂଲାଦେଶର ଜନସାଧାରଣ ସେ ଏତେ ଅତ୍ୟାଚାରିତ ହେଇଥିଲେ, ସେଠିକା ଗୋଟେ ବାତାବରଣ ହେଇଥିଲା ଗୋଟେ ନୂଆ ରାଷ୍ଟ୍ର ତିଆରି ହେବା ପାଇଁ। ବାଲୁଚିସ୍ତାନର ମଧ୍ୟ ହେଉଛି। କିନ୍ତୁ ଇନ୍ଦିରାଙ୍କୁ ଆଣିକି ବର୍ତ୍ତମାନ ମୋଦିଙ୍କ ସହିତ ତୁଳନା କରିକି ଇଏ ଯେଉଁ ଗୋଟିଏ କଥା, କେହି କାହା ସହିତ ତୁଳନୀୟ ନୁହେଁ। କାହିଁକି ତୁଳନା କରୁନାହାନ୍ତି? ମନମୋହନ ସିଂ ଯେତେବେଳେ 26ରେ ଏ ଯେଉଁ ବମ୍ବେ ଆଟାକ୍ ହେଲା, ସିରିୟସ୍ ଆଟାକ୍, କେତେ ଲୋକଙ୍କୁ ମାରିଦେଲେ, ଭାରତର ରେସ୍ପନ୍ସ କ'ଣ ଥିଲା? ସେତେବେଳେ ତ ୟୁପିଏ ଚେୟାରପର୍ସନ ଥିଲେ ସୋନିଆ ଗାନ୍ଧୀ, ସେ ତ ତାଙ୍କ ଇନ୍ଦିରାଙ୍କ ବୋହୂ। ରାହୁଲ ଗାନ୍ଧୀ ଥିଲେ। କିଏ ସେତେବେଳେ ଯିଏ ଥିଲେ ସ୍ୱରାଷ୍ଟ୍ର ମନ୍ତ୍ରୀ ଚିଦାମ୍ବରମ, ଭାରତର ସିନ୍ଦୁର, ଅପରେସନ ସିନ୍ଦୁର ଏବଂ ଯୁଦ୍ଧ ନୀତିକୁ ପ୍ରଶଂସା କରିଛନ୍ତି। ପି ଚିଦାମ୍ବରମ ପ୍ରଶଂସା କରିଛନ୍ତି, ତାଙ୍କର ଏମପି ଶଶି ଥରୁର, ତାଙ୍କର ଏମପି ପ୍ରଶଂସା କରିଛନ୍ତି। କୌଣସି ବରପୁତ୍ର ବା ବରପୁତ୍ରୀଙ୍କୁ ଆଣିକିରି ଅନ୍ୟ କାହା ସହିତ ତୁଳନା କରିବା ଠିକ୍ ନୁହେଁ। ମୁଁ ପୁଣି ଥରେ କହୁଛି, ଇଏ ଏକ ହ୍ୟୁଜ୍ ସକ୍ସେସ୍। ଯଦି ପାକିସ୍ତାନର ନ୍ୟୁକ୍ଲିୟର ଯେଉଁ ସେଣ୍ଟର ପାଖାପାଖି ମାଡ଼ ନ ହେଇଥାନ୍ତା, ତାହେଲେ ଆଉ କେହି ହସ୍ତ ହୁଏ। ଯେତେବେଳେ ନ୍ୟୁକ୍ଲିୟର ଉପରେ ମାଡ଼ ହେବ, ସେତେବେଳେ ଅନ୍ୟ ଦେଶ ଗୁଡ଼ିକ ସାଙ୍ଗେ ସାଙ୍ଗେ କହିବେ, ବନ୍ଦ କର, ବନ୍ଦ କର। ଇଏ ଗୋଟିଏ କଥା ହେଇଛି। କିନ୍ତୁ ଆମେ ଅତ୍ୟନ୍ତ ସ୍ପଷ୍ଟ ଭାବେ, ଦୃଢ଼ ଭାବେ କହିଦେଇଛୁ, କାଶ୍ମୀର ବ୍ୟାପାରରେ କାହାର ମୁଣ୍ଡ ପୁରେଇବାର ଅଧିକାର ନାହିଁ। ସରିଲା। ଇଏ ଆମର ଅନୁସୃତ ନୀତି, ଏଥିରୁ ବିଚ୍ୟୁତ ହେଇନାହିଁ। ସିନ୍ଧୁ ଜଳ ଯେଉଁ କଟକଣା ସରକାର ଉଠେଇ ନେଇନାହାନ୍ତି, ଅନ୍ୟ କଟକଣା ଜାରି ରହିବ। ଏବଂ ଗୋଟିଏ ବୁଦ୍ଧି ଶିଖିଲା ପାକିସ୍ତାନ ଯେ ଚାଇନା ମାଲ, ତୁର୍କୀ ମାଲ ଚାଲିବ ନାହିଁ। ଭାରତର ମିଲିଟାରୀ ସୁପରିୟରିଟି ଏକଦମ ବିସ୍ତୃତ ଭାବେ ପ୍ରମାଣିତ ହେଇଗଲା। ଆଉ ବ୍ରହ୍ମୋସ ଇଏ ଏମିତି ଗୋଟିଏ ଅସ୍ତ୍ର ଯେ ପାକିସ୍ତାନକୁ ପୁରା ଧ୍ୱଂସ କରିଦେବା ପାଇଁ ଯଥେଷ୍ଟ। ତାଙ୍କ ପାଖରେ ସେ କ'ଣ ଥାଉ, ଅବଦାଲି, ଘୋରି, ଯେତେ ଯାହା ଥାଉ, ଅଗ୍ନି ଫଗ୍ନି ଛାଡ଼ି ଦିଅନ୍ତୁ, ଏକା ବ୍ରହ୍ମୋସ କାଫି। ଇଏ ଥିଲା ଆଜିର ଯେଉଁମାନେ କହୁଛନ୍ତି ଯେ କାହିଁକି ଭାରତ ଏମିତି ମାନିନେଲା ସିଜ୍ ଫାୟାର। ସିଜ୍ ଫାୟାର ଅର୍ଥ ନୁହେଁ ଯେ ହାତ ଟେକି ଦେଇଛୁ। ଯେକୌଣସି ସମୟରେ ଆମେ ଆକ୍ରମଣ କରିପାରିବୁ ଯଦି ସେ ଖଚଡ଼ାମି ଆରମ୍ଭ କରେ ପାକିସ୍ତାନ। ଏକଦମ ସ୍ପଷ୍ଟ ଭାବେ ଗତକାଲି ତିନି ବାହିନୀର ଶୀର୍ଷ ଅଫିସରମାନେ କହିଦେଇଛନ୍ତି, ଭାରତବାସୀଙ୍କୁ ଆଶ୍ୱସ୍ତ କରିଛନ୍ତି। ତାଙ୍କୁ ଦେଖନ୍ତୁ ପ୍ରମାଣ। ଏଥର କେହି କୌଣସି ବିରୋଧୀ ଦଳର କୌଣସି ନେତା ପ୍ରମାଣ ଖୋଜି ନାହାନ୍ତି, ପ୍ରମାଣ ଖୋଜୁନାହାନ୍ତି। ଏଇ ହେଉଛି ସବୁଠୁ ବଡ଼ ସଫଳତା। ଆମ ଭିତରେ ଅଛନ୍ତି ଯେଉଁମାନେ ଅନେକ ଅନେକ କଥା କହୁଛନ୍ତି ଯେ ରାଷ୍ଟ୍ରପତି କାହିଁକି ଚେୟାର କରୁନାହାନ୍ତି? ରାଷ୍ଟ୍ରପତି କରନ୍ତି ନାହିଁ। ଏଠି ରାଜ୍ୟପାଳଙ୍କ ନାଁରେ ଶାସନ ଚାଲେ। କ୍ୟାବିନେଟ୍ ବୈଠକରେ କ'ଣ ରାଜ୍ୟପାଳ ଥାଆନ୍ତି? ଥାଆନ୍ତି ନାହିଁ। ଜାଣିନାହାନ୍ତି, ଅତି କିମ୍ବା ଅତି ଜାଣିଛନ୍ତି। ସେମିତି ଏମିତି ସୋସିଆଲ ମିଡ଼ିଆରେ ଯିଏ ଯାହା ପାରିବ ଲେଖିବ ଏବଂ ସେଥିରେ କିଛି କହିବାର ନାହିଁ। କିନ୍ତୁ ଆପଣମାନେ ଯେଉଁ କାହିଁକି ଭାରତକୁ ସିଜ୍ ଫାୟାର ମାନିବାକୁ ପଡ଼ିଲା, କିନ୍ତୁ ପାକିସ୍ତାନ ପ୍ରଥମେ ଶରଣ ପଶିକି ସିଜ୍ ଫାୟାର ପାଇଁ ନିବେଦନ କଲା, ତାହା ହିଁ ହେଉଛି ଭାରତର ବିଜୟର ସବୁଠୁ ବଡ଼ ପ୍ରମାଣ। ଇଏ ଥିଲା ଆଜିର ଗୁମର କଥା। କିନ୍ତୁ ଆଜି ଦେଖିବେ ନୋ କମେଣ୍ଟ, ଦଇତାପତିକୁ ପାନେ ଦେଖିବେ। ଆଜି ଆପଣମାନଙ୍କ ଯେଉଁ ସବୁ ଅଛି କମେଣ୍ଟସ୍ ନଉ ନାଉ, ଏଥିପାଇଁ 2 ଦିନ ହେଲାଣି ସେଇ କଥା, ପୁଣି ଆଜି ତ ନୂଆ ଆସିଛି। ବହୁତ ବଢ଼ିଆ ବଢ଼ିଆ କଥା ଆପଣ ଲେଖିଛନ୍ତି, ଅନେକ କଥା ଲେଖିଛନ୍ତି, ବହୁତ ଅଛି। ଆପଣ ଖାଲି ଟିକେ ମୁଁ ଇଏ କରିଦେବି, ସବୁ ଜିନିଷ ଆଉ ଇଏ କରି ହେଉନାହିଁ ଆଜି ପାଇଁ। ଆପଣମାନେ ଦେଖନ୍ତୁ, ଅପରେସନ ସିନ୍ଦୁର ଚାଲୁ ରହିଛି, ଅପରେସନ ସିନ୍ଦୁର ସଫଳ ହେଇଛି, ଆନ୍ତର୍ଜାତିକ ସ୍ତରରେ ଭାରତର ଦବଦବା ପ୍ରମାଣିତ ହେଇଛି ଆଉ ଶରଣ ପଶିଛି ପାକିସ୍ତାନ। ଇଏ ଥିଲା ମୋର ଉପଲବ୍ଧି। ଆପଣ ଏ ସମ୍ପର୍କରେ ମତାମତ ଜଣାଇବେ। ଆଜି ହେଉଛି ସପ୍ତାହର ପ୍ରଥମ ଦିନ। ସାହାଯ୍ୟ, ସହଯୋଗ, ସଦିଚ୍ଛା ପାଇଁ ମୁଁ ଅନୁରୋଧ କରୁଛି, ନିହାତି କରିବେ। ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବର ହେଇନାହାନ୍ତି, ସବସ୍କ୍ରାଇବର ହୁଅନ୍ତୁ, ବେଲ୍ ଆଇକନ୍କୁ ଟଚ୍ କରନ୍ତୁ, ନିର୍ଦ୍ଦିଷ୍ଟ ସମୟରେ ଆପଣ ପାଇବେ ନୋଟିଫିକେସନ୍। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।